ବାଲେଶ୍ୱରରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ରାଜ୍ୟସ୍ତରୀୟ ଉତ୍ସବ ପାଇଁ ମନୋନୀତ ହେଲେ ଶ୍ରେଷ୍ଠ କଳାକାର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ସ୍ଥାନୀୟ ଜିଲ୍ଲା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଜିଲ୍ଲା ଶିକ୍ଷାଧିକାରିଣୀ ପ୍ରାଚୀ ତନୟା ଗିରି ପୌରୋହିତ୍ୟ କରିଥିଲେ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ, ସର ବିଧାୟକ ମାଧବ ଚନ୍ଦ୍ର ଧଡ଼ା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ଧରଣୀଧର ପାତ୍ର ଓ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟଶିଖା ମହାନ୍ତି ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାମ୍ପ୍ରତିକ ସମୟରେ ଭାରତବର୍ଷର ମୌଳିକ ଶିକ୍ଷା ପଦ୍ଧତି ବିଲୁପ୍ତ ପ୍ରାୟ। ଶିକ୍ଷାର ମୂଳ ଉପାଦାନ ଶିକ୍ଷକ। ଶିକ୍ଷକ ଛାତ୍ରଛାତ୍ରୀଙ୍କ ମନରେ ଶ୍ରଦ୍ଧାଜାତ କରନ୍ତି। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ପ୍ରାକୃତିକ ସମସ୍ତ ବିଭବରେ ଭରପୁର ଆମ ଦେଶ ଗୌରବମୟ ସଂସ୍କୃତି ଓ ମାତୃଭାଷା ପ୍ରତି ସ୍ୱାଭିମାନ ଜାଗ୍ରତ ହେବା ଆବଶ୍ୟକ। ପ୍ରେରଣାଦାୟୀ ଶିକ୍ଷକ, ପ୍ରେରଣାଦାୟୀ ପୁସ୍ତକ ପିଲାମାନଙ୍କ ଜନ୍ମଗତ ଅଧିକାର। ଜିଜ୍ଞାସା ପ୍ରଜ୍ୱଳିତ ହେଲେ ସେମାନେ ନୂତନ ଆବିଷ୍କାର ପ୍ରତି ଆଗ୍ରହୀ ହେବେ ବୋଲି ମୁଖ୍ୟ ଅତିଥି ସାଂସଦ ଶ୍ରୀ ଷଡ଼ଙ୍ଗୀ ଉଦ୍ବୋଧନ ଦେଇଥିଲେ।
ସମସ୍ତ ଶିକ୍ଷା ବ୍ୟବସ୍ଥାରେ ଆଗରୁ ଗୋଟେ ଘୋଷିବା ଓ ମନେ ରଖିବାକୁ ହିଁ ପ୍ରଧାନ ଗୁରୁତ୍ୱ ଦିଆହେଉଥିଲା। ଆଜିକାଲି କିଛି ଦିଆହେଉନି। ଆଜିକାଲି କିଛି କୋଚିଂ ସେଣ୍ଟର, ଟ୍ୟୁସନ ସେଣ୍ଟରରେ ମାଷ୍ଟରମାନେ ପ୍ରାଇଭେଟ ପ୍ରାକ୍ଟିସ କରିକରି ଅଣ ମାଷ୍ଟରମାନେ ବି କରୁଛନ୍ତି। ଏଥିରେ ପିଲାମାନଙ୍କୁ ଘୋଷେଇବାରେ ତତ୍ପରତା ପ୍ରଦର୍ଶନ କରିଛନ୍ତି। ୟୁନିଭର୍ସିଟି ମାନଙ୍କର 100-150 ବର୍ଷର ଏ ପ୍ରକ୍ରିୟା ଦ୍ୱାରା ଦେଶରେ ଅନେକ ସର୍ବନାଶ ହେଇଯାଇଛି। ମୌଳିକ ଚିନ୍ତା ଶକ୍ତି ଅବରୁଦ୍ଧ ହୋଇଯାଇଛି। ଏ ଯେଉଁ ପ୍ୟାଣ୍ଡେଲ ଉପରେ ବସି ଠିଆ ହେଇକି ଜଣେ ମାଷ୍ଟର 150 ପିଲାଙ୍କୁ ଭାଷଣ ଦେବ, ଏ ଗୋଟେ ମାରାତ୍ମକ ପାଠନ ପଦ୍ଧତି, ଗୋଟେ ୟୁରୋପରୁ ଆମ ପାଖକୁ ଆସିଛି। ଏଥିରେ ପାଠର ସୁରଭି ବିକଶିତ ହେବ। ସୁରଭି ମାନେ କ'ଣ? ସୁରଭି ମାନେ କ'ଣ? ସୁଗନ୍ଧ। ଇଏ ପ୍ରକାଶିତ ହେବ। ଏ କିପରି ପ୍ରକାଶିତ ହେବ? ଏ ମୌଳିକ ପାଠନ ପଦ୍ଧତି ଦ୍ୱାରା ପଡ଼ିବ। ସେ ମହାତ୍ମା ଯେତେବେଳେ ବେସିକ ଏଜୁକେସନ କାମ ଆରମ୍ଭ କରିଥିଲେ, ସେଟା ମରିଗଲା, ମାରି ଦିଆଗଲା। ଆମ ଦେଶରେ ବୈଦିକ କାଳରେ ଗୋଟେ ସର୍ବୋତ୍କୃଷ୍ଟ ପାଠନ ପଦ୍ଧତି ଥିଲା। ବିଦ୍ୟାର୍ଥୀକୁ ପଇସା ଦେବାକୁ ପଡୁନଥିଲା। ତା ବାପା ମା ଗରିବ କି ଧନୀ ଚିନ୍ତା କରିବାକୁ ପଡ଼ିବ। ସରକାର ପଇସା ଆଦାୟ କରୁଥିଲେ ଲୋକଠୁ, ସରକାର ଖର୍ଚ୍ଚ ବହନ କରୁଥିଲେ, ରାଜା କରୁଥିଲେ। Teaching free, lodging free, boarding free, dress free, ପୁରା ମାଗଣା ବ୍ୟବସ୍ଥା ଥିଲା। ଆଜି ସେପରି ବ୍ୟବସ୍ଥା କୌଣସି ଦେଶରେ ନାହିଁ। ସାର୍ବଜନୀନ ଶିକ୍ଷାର ବ୍ୟବସ୍ଥା କିଛି ବିଶେଷ କ୍ଲାସ ପାଇଁ ଅଛି। ସେ ପାଇଁ ହୀନମନ୍ୟତା ନଥିଲା ବା ଅହଙ୍କାର ନଥିଲା। ଆଜି ଜଣଙ୍କର ଯଦି ପଇସା ଅଛି, କୋଟିଏ ଟଙ୍କା ଦେଇକି ତା ପୁଅକୁ ପଢେଇବ, ଗୋଟେ ଗରିବ ଲୋକ ସେ 10,000 ଖର୍ଚ୍ଚ କରିପାରିବନି। ଭଗବାନ ଶ୍ରୀକୃଷ୍ଣ କହିଲେ, ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପର ସଂୟତେନ୍ଦ୍ରିୟ। ଜ୍ଞାନ ଲାଭ ପାଇଁ ତିନିଟା କ୍ରାଇଟେରିଆ ଦେଲେ ଯେ ବିଦ୍ୟା ଲାଭ ପାଇଁ ପ୍ରଥମ ସର୍ତ୍ତ ହେଲା ଶ୍ରଦ୍ଧା। ଶିକ୍ଷକ ମାଷ୍ଟରକୁ ବିଦ୍ୟାର୍ଥୀକୁ ପଣ୍ଡିତ କରିପାରିବନି। ଶିକ୍ଷକ ତା ଭିତରେ ଶ୍ରଦ୍ଧା ଜାଗରଣ କରିବ। ଶ୍ରଦ୍ଧା ଜାଗରଣ ହେଇଗଲା ବୋଲି ନଚିକେତା ସବୁ ପ୍ରଲୋଭନକୁ ଉପେକ୍ଷା କରିକିରି 3 ଦିନ ଛିଡ଼ା ହେଇକି ବ୍ରହ୍ମଜ୍ଞାନ ଲାଭ କରି ଆସିଲେ। ଉପନିଷଦ କହୁଛନ୍ତି, କାହିଁକି ଏପରି କଷ୍ଟ କଲେ? ଶ୍ରଦ୍ଧା ଆବିବେଶ, ତା ଭିତରେ ଶ୍ରଦ୍ଧା ପ୍ରବିଷ୍ଟ ହେଲା। ଧର୍ମପଦ ସେ ମନ୍ଦିରର ଚୂଡ଼ା ମାରି ସାରିବା ପରେ 1200 ବଢ଼େଇ ଚିନ୍ତାରେ ପଡ଼ିଲେ ଯେ ରାଜା ଯଦି ଜାଣିବେ 12 ବର୍ଷର ପିଲା କରିଦେଇଛି, ଆମେ ପ୍ରବୀଣ ଶିଳ୍ପୀମାନେ କରିପାରିଲେ ମୁଣ୍ଡ କାଟ କରିବେ। ଧର୍ମପଦଙ୍କ ଭିତରେ ଶ୍ରଦ୍ଧା ପ୍ରବିଷ୍ଟ ହେଲେ। ଧର୍ମପଦ କହିଲେ, ନାଇଁ ଆଜ୍ଞା, ମୁଁ ସେପରି କରିବାକୁ ଦେବିନି ନାହିଁ, ସେ ଚାନ୍ସ ରାଜାଙ୍କୁ ମିଳିବ ନାହିଁ। ମୁଁ ଆଜି ନିଜକୁ ଆତ୍ମାହୁତି ଦେଇଦେଉଛି, ମୋର ଗୁରୁଜନମାନଙ୍କୁ ହତ୍ୟା କରିବା ପାଇଁ ରାଜାଙ୍କୁ ସୁଯୋଗ ମିଳିବ। ଧର୍ମପଦର ନାମ ହଜିଗଲା।
ଏହି ଅବସରରେ ଜିଲ୍ଲାର 12 ଗୋଟି ବ୍ଲକରୁ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଶ୍ରେଷ୍ଠ ବିବେଚିତ ପ୍ରତିଯୋଗୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ପ୍ରଥମ ହୋଇଥିବା ପ୍ରତିଯୋଗୀମାନେ ଆସନ୍ତା 12ରୁ 14 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବରେ ଅଂଶଗ୍ରହଣ ପାଇଁ ମନୋନୀତ ହୋଇଥିଲେ। ଉଦ୍ଯାପନୀ ଉତ୍ସବରେ ସିମୁଳିଆ ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ଓ ଖଇରା ଗୋଷ୍ଠୀ ଶିକ୍ଷାଧିକାରୀ ଗଦାଧର ଦାସ ଯୋଗ ଦେଇଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।